ଦୁର୍ଘଟଣାଗ୍ରସ୍ତ ହେଲା ସୁଖୋଇ-୩୦ ଯୁଦ୍ଧ ବିମାନ। ଆସାମରେ ସୁଖୋଇ-୩୦ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ସୁଖୋଇ-୩୦ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଏକ ପ୍ରଶିକ୍ଷଣ ମିଶନରେ ଥିବା ଏହି ବିମାନଟି ଜୋରହାଟ ବାୟୁସେନା କେନ୍ଦ୍ରରୁ ଉଡ଼ାଣ ଭରିବାର କିଛି ସମୟ ପରେ ରାଡାର ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ତେବେ ବାୟୁସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବିମାନଟି ସନ୍ଧ୍ୟା 7ଟା 42 ମିନିଟ୍ରେ ଶେଷ ଥର ପାଇଁ ଯୋଗାଯୋଗରେ ରହିଥିଲା ଏବଂ ଜୋରହାଟ ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଘଞ୍ଚ ଜଙ୍ଗଲ ମଧ୍ୟରେ ବିମାନଟି ପଡ଼ିଥିବା ଦାବି କରିଥିଲେ। ତାହା ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ କରାଯାଇଥିଲା। ବାୟୁସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଇଲଟଙ୍କ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ତେବେ ପ୍ରକୃତ କାରଣ କ'ଣ ରହିଥିଲା ଏ ଦୁର୍ଘଟଣାର, ତାକୁ ନେଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ତେବେ ଇଏ ଦୁର୍ଘଟଣାଗ୍ରସ୍ତ ନେଇ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଆସାମରେ ସୁଖୋଇ-୩୦ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।